ଯାହାକୁ 41 ବର୍ଷ ଧରି ଚାହିଁ ରହିଥିଲେ 150 କୋଟି ଭାରତୀୟ। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାସଲ କରି ନୂଆ ଇତିହାସ ରଚିଛି ଭାରତ। 1980 ମସ୍କୋ ଅଲିମ୍ପିକ୍ସରେ ଭାରତ ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ 4 ଦଶନ୍ଧି ଧରି ଜାତୀୟ ଖେଳ ହକିରେ ପଦକ ପାଇବା ପାଇଁ ସମର୍ଥ ହୋଇନଥିଲା ଦେଶ। ଟୋକିଓ ଅଲିମ୍ପିକ୍ସରେ ସେମିଫାଇନାଲରେ ବେଲଜିୟମଠାରୁ ହାରିଯିବା ପରେ ଆଜି ବ୍ରୋଞ୍ଜ ମେଡାଲ ପାଇଁ ଜର୍ମାନୀ ସହିତ ମୁକାବିଲା କରିଥିଲା ଭାରତ। ସଂଘର୍ଷପୂର୍ଣ୍ଣ ଏବଂ ରୋମାଞ୍ଚରେ ଭରା ଏହି ମ୍ୟାଚ୍କୁ 5-4 ଗୋଲରେ ଜର୍ମାନୀକୁ ହରାଇ ବ୍ରୋଞ୍ଜ ପଦକ ହାସଲ କରିଛି ଭାରତ।
41 ବର୍ଷ ଧରି କୋଟି କୋଟି ଭାରତୀୟ ଯେଉଁ ସ୍ୱପ୍ନ ଦେଖି ଆସୁଥିଲେ, ତାହା ଯେତେବେଳେ ବାସ୍ତବର ରୂପ ନେଇଥିଲା, ଭାରତୀୟ ହକି ଦଳର ଅଧିନାୟକ ମନପ୍ରୀତ ସିଂଙ୍କ ଆଖିରୁ ଖୁସିରେ ଲୁହ ଝରି ଆସିଥିଲା। ଟୋକିଓ ପଡ଼ିଆରେ ଭାରତୀୟ ଖେଳାଳି ଉତ୍ସବ ମନାଉଥିବା ବେଳେ ଜର୍ମାନୀ ଶିବିରରେ ନିରାଶା ଖେଳିଯାଇଥିଲା। ବ୍ରୋଞ୍ଜ ବିଜୟ ପରେ ଗୋଲକିପର PR Sreejesh ଆନନ୍ଦରେ ଏପରି ଅଧୀର ହୋଇଥିଲେ ଯେ ଗୋଲ ପୋଷ୍ଟ ଉପରେ ବସି ପଡ଼ିଥିବା ଦେଖିବାକୁ ମିଳିଥିଲା। କ୍ରିକେଟକୁ ଏକ ଧର୍ମ ଭାବେ ଗ୍ରହଣ କରିଥିବା ଭାରତୀୟଙ୍କ ଆଭିମୁଖ୍ୟ ବଦଳି ଯାଇଥିଲା। ଅଲିମ୍ପିକ୍ସ ହକି ବ୍ରୋଞ୍ଜ ମେଡାଲ ପାଇଁ ଜର୍ମାନୀ ସହ ପ୍ରତିଦ୍ୱନ୍ଦ୍ୱିତା ପାଇଁ ଓହ୍ଲାଇଥିଲା ଭାରତ। ଆଉ ସକାଳ 7ଟାରୁ ଟିଭି ଲଗାଇ ଏ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିଥିଲେ ଦେଶର କୋଟି କୋଟି ଜନତା। ଖେଳ ଆଗକୁ ବଢୁଥିଲା, ଭାରତୀୟଙ୍କ ହୃତ୍ସ୍ପନ୍ଦନର ଗତି କ୍ଷିପ୍ର ହେଉଥିଲା। ଖେଳର ମାତ୍ର 2 ମିନିଟ୍ରେ ଭାରତକୁ ଜର୍ମାନୀ ଗୋଲ ଦେବା ପରେ ନିର୍ବାକ ହୋଇପଡ଼ିଥିଲେ ଭାରତୀୟ ହକି ପ୍ରେମୀ। ତେବେ ଦଳର ଲଢୁଆ ପ୍ରଦର୍ଶନ ଲୋକଙ୍କ ମନରେ ଆଶା ଭରି ଦେଇଥିଲା। 17 ମିନିଟ୍ରେ ଭାରତ ଗୋଲ ଦେଇ ମ୍ୟାଚ୍କୁ ସମାନ ସ୍ଥିତିକୁ ନେଇଥିଲା। ଆଉ ଦ୍ୱିତୀୟ କ୍ୱାର୍ଟରରେ ଦୁଇଟି ଲଗାତାର ଗୋଲ ବଳରେ 3-1ରେ ଆଗୁଆ ହୋଇଯାଇଥିଲା ଜର୍ମାନୀ। ଦ୍ୱିତୀୟ କ୍ୱାର୍ଟରର ଶେଷ କିଛି ମିନିଟ୍ ଓ ତୃତୀୟ କ୍ୱାର୍ଟରରେ ପ୍ରଭାବଶାଳୀ ପ୍ରଦର୍ଶନ କରି 4-3ରେ ଲିଡ୍ ନେଇଥିଲା ଭାରତ। ଶେଷ କ୍ୱାର୍ଟରର 15 ମିନିଟ୍ ଏପରି ରୋମାଞ୍ଚକର ଥିଲା ଯେ ପ୍ରତ୍ୟେକ ଭାରତୀୟଙ୍କ ହୃଦୟର ଗତି ବଢ଼ିଯାଇଥିଲା। 5-4 ଗୋଲରେ ଭାରତ ବିଜୟର ଦ୍ୱାର ଦେଶରେ ପହଞ୍ଚି ଯାଇଥିଲା। ହେଲେ ପ୍ରତ୍ୟେକ ମୁହୂର୍ତ୍ତ ଥିଲା ଗୁରୁତ୍ୱପୂର୍ଣ୍ଣ। ବିଜୟଠାରୁ ମାତ୍ର 6 ସେକେଣ୍ଡ ଦୂରତାରେ ଥିଲା ଭାରତ। ଏହି ସମୟରେ ଜର୍ମାନୀକୁ ମିଳିଲା ପେନାଲ୍ଟି କର୍ଣ୍ଣର। ଏହା ଯଦି ଗୋଲରେ ରୂପାନ୍ତରିତ ହୋଇଥାନ୍ତା, ତେବେ ପେନାଲ୍ଟି ସୁଟ୍ଆଉଟ୍ରେ ମ୍ୟାଚ୍ର ଭାଗ୍ୟ ନିର୍ଦ୍ଧାରିତ ହୋଇଥାନ୍ତା। ହେଲେ ଗୋଲକିପର PR Sreejesh Bharat Germany ମଧ୍ୟରେ ପାଚେରୀ ଭଳି ଛିଡ଼ା ହୋଇଥିଲେ। ତାଙ୍କର ଚମତ୍କାର ଗୋଲ ରକ୍ଷଣ ଭାରତକୁ ବହୁ ପ୍ରତୀକ୍ଷିତ ଓ ଐତିହାସିକ ବିଜୟ ଆଣିଦେଇଥିଲା। ବିଜୟର ବଡ଼ ଶ୍ରେୟ ଯାଇଥିଲା ଶ୍ରୀଜେଶଙ୍କ ନିକଟକୁ। ଭାରତର ଫରୱାର୍ଡ ଖେଳାଳିଙ୍କଠାରୁ ଆରମ୍ଭ କରି ରକ୍ଷଣ ଭାଗ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରଦର୍ଶନ ଥିଲା ଅତୁଳନୀୟ। ସତେ ଯେମିତି ଏହି ମ୍ୟାଚ୍ ପାଇଁ ସବୁଯାକ ଶକ୍ତି ସାଇତି ରଖିଥିଲା ଭାରତୀୟ ଦଳ। ବିଜୟ ପରେ ଉତ୍ସବ ମୁଖର ହୋଇଯାଇଥିଲା ଟୋକିଓ ଗ୍ରାଉଣ୍ଡ। ସାରା ଭାରତରେ ଉତ୍ସବ ମନାଇଥିଲେ ଦେଶବାସୀ।
It's a special moment for all of us. We finally achieved our dream of winning an Olympic medal. And on this special occasion, I would like to express our special thanks to Honorable Chief Minister of Odisha, Shri Naveen Patnaik ji, who has supported us throughout this journey. His vision for hockey and constant encouragement has helped us achieving this remarkable feat for the country.
ଆଉ ଏହି ବିଜୟ ଓଡ଼ିଶା ପାଇଁ ମଧ୍ୟ ବଡ଼ ଗୌରବ ଆଣିଦେଇଛି। ପ୍ରଥମ ଥର ପାଇଁ ଦୁଇ ଓଡ଼ିଆ ଖେଳାଳି ଅଲିମ୍ପିକ୍ସରେ ମେଡାଲ ଜିତିଛନ୍ତି। ଦଳଗତ ଇଭେଣ୍ଟରେ ବ୍ରୋଞ୍ଜ ପଦକ ପାଇ ଇତିହାସ ରଚିଥିବା ଏହି ଖେଳାଳି ହେଉଛନ୍ତି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ। ରାଜ୍ୟ ସରକାରଙ୍କ ଘୋଷଣା ମୁତାବକ ଉଭୟ ଖେଳାଳି 2.5 କୋଟି ଲେଖାଏଁ ପୁରସ୍କାର ଜିତିବାକୁ ହକଦାର ହୋଇଛନ୍ତି। Bureau report, Kanak news.